ତ ଗାଇଜ୍, ଗତକାଲି ମୁଁ କହିଥିଲି ଯଦି କିଛି ଅପଡ଼େଟ୍ ମିଳିବ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଅପଡ଼େଟ୍ ମିଳିଗଲା, କିନ୍ତୁ ସିଚୁଏସନ୍ ପୁରା ଚେଞ୍ଜ ହେଇଗଲା। ଆଜି ସକାଳେ ଜଣାପଡ଼ିଲା ଯେ ଡେଡ଼୍ ବଡ଼ିକୁ ନେଇଗଲେ। ସବୁ କିଛି ବହୁତ ଶୀଘ୍ର ହେଇଗଲା। ମୁଁ ସେଠାକୁ ଯିବାକୁ ବହୁତ ଚେଷ୍ଟା କରୁଥିଲି, ତ ମୁଁ ସେଠାକୁ ଯାଇ ପହଞ୍ଚି ପାରିଲି ନାହିଁ। ସତ୍ୟ କହିବି, ମନ ଆଉ ଦିମାଗ ବହୁତ ହେଭି ହେଇଗଲା। ତ ଗତକାଲି ଯାହା ଦେଖିଲି ସେଠିକୁ ଭୁଲିବା ବି ଏତେ ସହଜ ନୁହଁ। ତ ସେଇଟା ନେଇ ରାତାରାତି ବହୁତ ସେଟା ମାନେ ଏନି ଟାଇମ୍ ମାଇଣ୍ଡରେ ପଶିଲା। ତ କେବେ କେବେ ଆମ ଲାଇଫରେ ଏମିତି ସିଚୁଏସନ୍ ବି ଆସେ କି ଯେଉଁଠାରେ ଆମେ ଦେଖିକି ବି କିଛି କରିପାରୁନା, ମାତ୍ର ଦେଖିଥାଉ ଏବଂ ଚୁପ୍ ହେଇକି ରହିଥାଉ। ମୁଁ ଜାଣିଥିଲି ଆପଣ ନେକ୍ସଟ ଅପଡ଼େଟ୍ ପାଇଁ ୱେଟ୍ କରୁଥିଲେ। ମୁଁ ମଧ୍ୟ
ଚାହୁଁଥିଲେ ବି
ସବୁ କିଛି ଡିଟେଲରେ ଦେଖିବା ପାଇଁ, କିନ୍ତୁ ସବୁ ସମୟରେ ସବୁକିଛି ରେକର୍ଡ଼ କରିବା ପସିବଲ୍ ହୁଏ ନାହିଁ। କିଛି ସିଚୁଏସନରେ କ୍ୟାମେରା ବନ୍ଦ କରିବାକୁ ପଡ଼ିଥାଏ। ଯାହା ଘଟିଲା ସେ ବହୁତ ଦୁଃଖିତ, ଆଉ ସେ ମଣିଷକୁ ଆମେ ରେସପେକ୍ଟ କରିବା ଦରକାର। ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଏହା ଏକ ଲାଇଫର ରିଏଲ୍ ସିଚୁଏସନ୍। ମୋ ପାଖକୁ ଯେତେ ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ସେୟାର କରିଦେଲି। ଆଗକୁ ଯଦି କିଛି ଅପଡ଼େଟ୍ ମିଳିବ ମୁଁ ନେଇକି ଆସିବି। ଏତିକି ଅପଡ଼େଟ୍ ଥିଲା, ଆଉ କିଛି ମିଳିଲେ ନେକ୍ସଟ ଭିଡ଼ିଓରେ କହିବି।